ଷ୍ଟ୍ରବେରୀ ଗୋଟେ ଏମିତି ଫ୍ରୁଟ୍ ଯେଉଁଟା ସମସ୍ତଙ୍କୁ ପସନ୍ଦ, ବଟ୍ ଭଲ ଷ୍ଟ୍ରବେରୀ ମିଳିବା ବହୁତ କଷ୍ଟ, କାହିଁକିନା ଏଇଟା ହିଲ୍ ଷ୍ଟେସନ୍ ହିଁ ମିଳେ। ନର୍ମାଲି ପ୍ଲେନ୍ ଏରିଆରେ ଭଲ ଷ୍ଟ୍ରବେରୀ ମିଳିବା ଟିକେ ଡିଫିକଲ୍ଟ। ସୋ ମୋର ମନ ହେଲା ମୋତେ ଭଲ ଭଲ ଆଉ ମିଠା ମିଠା ଷ୍ଟ୍ରବେରୀ ଖାଇବା ପାଇଁ। ସେଇଥିପାଇଁ ମୁଁ ଆସି ପହଞ୍ଚିଗଲି ପଞ୍ଚମନି ମହାବଲେଶ୍ୱରର ମାପ୍ରୋ ଗାର୍ଡ଼େନରେ, ଯେଉଁଠିକି ଆପଣମାନଙ୍କୁ ଷ୍ଟ୍ରବେରୀ ଫାର୍ମ ଦେଖିବା ପାଇଁ ମିଳିବ। ତ ଏଇଠି ଷ୍ଟ୍ରବେରୀର ଫାର୍ମ ସହିତ ମାପ୍ରୋ ଗାର୍ଡ଼େନରେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଭିଡ଼ିଓଟିକୁ ମୋ ସହିତ ଲାଷ୍ଟ ଯାଏ କଣ୍ଟିନ୍ୟୁ କରନ୍ତୁ। ତ ଏଇ ଯେଉଁ ଏରିଆ ଆପଣମାନେ ଦେଖୁଛନ୍ତି, ଏଇଠି ତଳକୁ ଗଲେ ଏଇଠି ହୁଏ ଫାର୍ମିଂ ଷ୍ଟ୍ରବେରୀର। ସୋ ଚାଲନ୍ତୁ ଯିବା, ଦେଖିବା କେମିତି ଦେଖାଯାଉଛି ଷ୍ଟ୍ରବେରୀ ଫାର୍ମ ଆଉ କେମିତି ହୁଏ ଆର ଫାର୍ମିଂ। ତ ବହୁତ ଦିନର ଡ୍ରିମ୍ ମୋର ଆଜି ପୁରା ହେବାକୁ ଯାଉଛି, କାରଣ ମୁଁ ବହୁତ ଦିନ ପରେ ରିଏଲ୍ ଟାଇମ୍ରେ ଷ୍ଟ୍ରବେରୀ ଫାର୍ମ ଦେଖିବି। ତ ଆପଣମାନେ ଏଇ ଯେଉଁ ଏରିଆ ଦେଖୁଛନ୍ତି, ସେଗୁଡ଼ାକ ହେଉଛି ଫାର୍ମରମାନଙ୍କର ଇଣ୍ଡିଭିଜୁଆଲ୍ ଏରିଆ। ତ ସେମାନେ ଏଇ ଜାଗାରେ ହିଁ ଷ୍ଟ୍ରବେରୀ ଚାଷ କରନ୍ତି। ସୋ ବିଲିଭ୍ କରିପାରିବେନି, ଏଇ ଜାଗାରେ ପହଞ୍ଚିଲା ପରେ ମୋତେ ବହୁତ ହି ଖୁସି ଲାଗୁଥିଲା ଷ୍ଟ୍ରବେରୀକୁ ଏତେ ପାଖରୁ ଦେଖିକି। ଆମେ ସମସ୍ତେ ଏନ୍ଜୟ କରିଥିଲୁ। ତ ଏଠି ଯେଉଁ ଅଙ୍କଲ ଅଛନ୍ତି, ସେ ଆମକୁ କହୁଛନ୍ତି ନର୍ମାଲି ପ୍ୟାକେଟ୍ରେ ଯେଉଁ ଷ୍ଟ୍ରବେରୀ ଆସେ, ସେଇଟା କିଛି ଦିନ ପରେ ସେଇଟା ଖରାପ ହେଇଯାଏ, ବଟ୍ ଏଇ ଷ୍ଟ୍ରବେରୀକୁ ଆପଣ ନର୍ମାଲି 7 ଦିନ ଯାଏ ରଖିପାରିବେ। ତ ଏଇଟା କିଛି ବି ଖରାପ ହେବନି। ଆଉ ଏଇ ଷ୍ଟ୍ରବେରୀର ଟେଷ୍ଟ ବହୁତ ଡିଫରେଣ୍ଟ ଥିଲା, କାରଣ ଏଇଟା ବହୁତ ହି ମିଠା ଥିଲା। ତ ମାର୍କେଟରେ ପ୍ୟାକେଟ୍ରେ ଯେଉଁ ଷ୍ଟ୍ରବେରୀ ଆସେ ଆଉ ଏଠି ରିଏଲ୍ ଟାଇମ୍ରେ ଯେଉଁ ଷ୍ଟ୍ରବେରୀ ଆମକୁ ମିଳିଲା, ତାର ଟେଷ୍ଟ ମାନେ ବହୁତ ହି ଡିଫରେଣ୍ଟ। ସୋ ଆ ଭିତରେ ସନ୍ଧ୍ୟା ହେଇଯାଇଛି, ତ ଆମେ ଏବେ ଯାଉଛୁ ମାପ୍ରୋ ଗାର୍ଡ଼େନ୍ ଭିତରକୁ। ତ ଏଇଠି ଏଣ୍ଟ୍ରାନ୍ସରେ ଭଗବାନଙ୍କର ଗୋଟେ ସୁନ୍ଦର ମୂର୍ତ୍ତି ଥିଲା, ସେଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। Mapro Garden is not just a strawberry farm, but it's a popular picnic spot in Mahabaleshwar. ତ ଯେଉଁମାନେ ବି ମହାବଲେଶ୍ୱର ବୁଲିବା ପାଇଁ ଆସନ୍ତି, ତ ଏଇଟା ହେଉଛି ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ଭିଜିଟରମାନଙ୍କର, କାରଣ ଏଠି ଚିଲ୍ ଆଉଟ୍ କରିବା ପାଇଁ ବହୁତ ହି କିଛି ଅଛି। ତେବେ ଚାଲନ୍ତୁ ଦେଖିନେବା ଏଇଠି ସବୁ କ'ଣ କ'ଣ ରହିଛି। ତ ଏଠି ଆପଣଙ୍କୁ ଏଣ୍ଟ୍ରି କରିବା ପାଇଁ ହେଲେ ଆପଣଙ୍କୁ ଫୁଲ୍ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଦେଖିବା ପାଇଁ ପଡ଼ିବ। ଆପଣଙ୍କ ସାର୍ଟିଫିକେଟ୍ ଭେରିଫାଏ ହେଲା ପରେ ଆପଣ ଭିତରକୁ ଏଣ୍ଟ୍ରି କରିପାରିବେ। ତ ଭିତରକୁ ଏଣ୍ଟ୍ରି କଲା ପରେ ଆପଣମାନେ ଦେଖିପାରୁଥିବେ ଏଠି କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଅଛି, କିଛିଟା ଭଲ ଭଲ ଷ୍ଟଲ୍ ପଡ଼ିଛି। ମ୍ୟାପ୍ରୋ ଗାର୍ଡ଼େନର ଆମ୍ବିଏନ୍ସ ବହୁତ ହି ସୁନ୍ଦର। ଆପଣମାନେ ଯେତେ ଚାହିଁବେ ସେତେ ସେତେ ସୁନ୍ଦର ସୁନ୍ଦର ଫଟୋ କ୍ଲିକ୍ କରିପାରିବେ। ଏଇଟା ହେଉଛି ବେଷ୍ଟ ଇନଷ୍ଟାଗ୍ରାମର ରିଲ୍ସ ବନେଇବା ପାଇଁ, କାରଣ ଏଇଟା ହେଉଛି ବହୁତ ହି ଫଟୋଜେନିକ୍ ପ୍ଲେସ୍। ତ ମାପ୍ରୋ ଗାର୍ଡ଼େନର ପ୍ରଡ଼କ୍ଟ ଖାଲି ମହାରାଷ୍ଟ୍ରରେ ନୁହେଁ, ବାକି ତା'ର ପ୍ରଡ଼କ୍ଟ ପୁରା ଇଣ୍ଡିଆରେ ବହୁତ ହି ଫେମସ୍। ତ ଏଇ ଜାଗାର ସିରପ୍ ଆଉ ଫ୍ୟାଲୋର ଚକୋଲେଟ୍ ପୁରା ଇଣ୍ଡିଆରେ ଫେମସ୍। ତ ମ୍ୟାପ୍ରୋ ଗାର୍ଡ଼େନର କ'ଣ କ'ଣ ସବୁ ପ୍ରଡ଼କ୍ଟ ରହିଛି, ସେଇଟା ତ ମୁଁ ଆପଣମାନଙ୍କୁ ମୋର ଭିଡ଼ିଓରେ ଆଗକୁ ସେୟାର କରିବି। ତ ସେବେ ଯାଏ ଆପଣ ଏଇ ସୁନ୍ଦର ଭ୍ୟୁକୁ ଏନ୍ଜୟ କରୁଥାନ୍ତୁ।
ସରିଲା ପରେ ଆମେ ଆସିକି ପହଞ୍ଚିଗଲୁ ମ୍ୟାପ୍ରୋ ଗାର୍ଡ଼େନରେ ଥିବା ଫୁଡ଼୍ କୋର୍ଟରେ। ତ ଯେଉଁମାନେ ବି ଭିଜିଟର ଆସନ୍ତି, ତ ଏଇ ଜାଗାରେ ତା'ର କ୍ୱାଲିଟି ଫୁଡ଼୍ ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗେ ତାଙ୍କର ହଲିଡ଼େକୁ ଏନ୍ଜୟ କରିବା ପାଇଁ। ତ ଆପଣ ଏଇଠି ଦେଖିପାରୁଥିବେ ଯେ କେତେ ଭେରାଇଟିର ଜିନିଷ ଏଇଠି ମିଳୁଛି, ଯେମିତିକି ice cream, falooda, pizza, burger, any type of food. ତ ଆପଣମାନେ ଏଇଠି ନ୍ୟାଚୁରାଲ୍ ବ୍ୟୁଟି ସହିତ ଏଇ ଫୁଡ଼କୁ ଆପଣ ବହୁତ ଭଲସେ ଏନ୍ଜୟ କରିପାରିବେ। ତ ଯେତେବେଳେ ବି ଆପଣ ମହାବଲେଶ୍ୱର ଆସୁଛନ୍ତି, ତ ନିଶ୍ଚିତ ଭାବରେ ମାପ୍ରୋ ଗାର୍ଡ଼େନ୍ ଥରୁଟେ ଭିଜିଟ୍ କରନ୍ତୁ ଆଉ ଏଇ ଡେଲିସିୟସ୍ ଖାଇବାର ମଜା ଉଠାନ୍ତୁ। ତ ଏଇ ସୁନ୍ଦର ନେଚରକୁ ଆମେ ଏନ୍ଜୟ କରି କରି ଏବେ ଯାଉଛୁ ମାପ୍ରୋର ରିଟେଲ୍ ଷ୍ଟୋରକୁ, ଯେଉଁଠିକି ମ୍ୟାପ୍ରୋର ବହୁତ ସାରା ଭେରାଇଟିର ପ୍ରଡ଼କ୍ଟ ଆଭେଲେବୁଲ୍ ଅଛି। ତ ଚାଲନ୍ତୁ ଦେଖିନେବା ଯେ ମ୍ୟାପ୍ରୋର କ'ଣ ସବୁ ପ୍ରଡ଼କ୍ଟ ଏଇଠି ଅଛି ଆଉ ତା'ର ଟେଷ୍ଟ କେମିତି ଆଉ କେଉଁଟା ସବୁଠୁ ବେଷ୍ଟ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମ୍ୟାପ୍ରୋର ରିଟେଲ୍ ଷ୍ଟୋରରେ, ଯେଉଁଠିକି ମ୍ୟାପ୍ରୋର ଏନ୍ ନମ୍ବର ଅଫ୍ ଆଇଟମ୍ସ ଏଇଠି ଆଭେଲେବୁଲ୍ ଅଛି, ଯେମିତିକି fruit syrup, fruit jam, ketchup, stuffing, fruit crushes, squashes, Ferrero, chocolate almond, chocolate paan ଆଉ different types of candies and mocktail. So ଚାଲନ୍ତୁ ଦେଖିନେବା ଯେ ସବୁ କ'ଣ କ'ଣ ଆଉ ଏକ୍ସଟ୍ରା ଆଇଟମ୍ ସବୁ ରହିଛି। ତ ମ୍ୟାପ୍ରୋର ରିଟେଲ୍ ଷ୍ଟୋରରେ ମୋତେ ଗୋଟେ ଜିନିଷ ବହୁତ ହି ଭଲ ଲାଗିଲା, ଯେଉଁଟାକି ହେଉଛି ଯେ ଆପଣ ଯେତେ ସାରା ପ୍ରଡ଼କ୍ଟ ଅଛି, ତ ସେସବୁ ପ୍ରଡ଼କ୍ଟ ଆପଣ ଟେଷ୍ଟିଂ କରିପାରିବେ। ତ ଆକର୍ଡ଼ିଂଲି ଆପଣଙ୍କର ଟେଷ୍ଟ ଅନୁସାରେ ଆପଣ ଜିନିଷ ନେଇପାରିବେ। ତ ଏଇଟା ଗୋଟେ ହେଉଛି କଷ୍ଟମରଙ୍କ ପାଇଁ ବହୁତ ହି ବଢ଼ିଆ ଜିନିଷ, କାରଣ ବହୁତ ଭେରାଇଟି ଅଛି। ସୋ ଆପଣ କନଫ୍ୟୁଜ୍ ହେଇଯିବେ ଯେ କେଉଁଟା ଆପଣଙ୍କୁ ଭଲ ଲାଗିବ। ତ ସେଥିପାଇଁ କି ସେମାନେ ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ କରିଛନ୍ତି ଯେ ସବୁ ଜିନିଷର ଟେଷ୍ଟିଂ ସେମାନଙ୍କ ପାଖରେ ରହିଛି। ସୋ ଆପଣ ଟେଷ୍ଟ କରନ୍ତୁ ଆଉ ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ଆପଣ ସେଇଟା ହିଁ ଚୁଜ୍ କରନ୍ତୁ। ତ ଫାଇନାଲି ମୋତେ ଭଲ ଲାଗିଲା ତା'ର ମ୍ୟାଙ୍ଗୋ ସ୍କ୍ୱାସେସ୍, ତ ମୁଁ ସେଇଟା ନେଇକି ଆସିବି। ଆଉ ଡିଫରେଣ୍ଟ ଜାମ୍ସ ବି ଅଛି। ତ ମୋତେ ତା'ର ମିକ୍ସ ଫ୍ରୁଟ୍ ଜାମ୍ଟା ବହୁତ ଭଲ ଲାଗିଲା ଆଉ ସେଇଟା ବି ବହୁତ ବଢ଼ିଆ ପ୍ରାଇସ୍ରେ ମୋତେ ମିଳିଲା। ବାଇ ୱାନ୍ ଗେଟ୍ ୱାନ୍ ଥିଲା, ତ ମୁଁ ସେଇଟା ନେଇକି ଆସିଲି। ସୋ ସମସ୍ତଙ୍କ ଟେଷ୍ଟ ତ ଭ୍ୟାରି କରେ ଫ୍ରମ୍ ପର୍ସନ୍ ଟୁ ପର୍ସନ୍। ତ ଆପଣଙ୍କୁ ଯେଉଁଟା ପସନ୍ଦ, ଆପଣ ସେଇ ଅନୁସାରେ ଏଇଠୁ ଜିନିଷ ପିକ୍ କରିକି ଆଣିପାରିବେ। ଏଇଠି ଆପଣ ଦେଖିପାରୁଥିବେ ଯେ କେତେ ସାରା ଚକୋଲେଟ୍ର କଲେକ୍ସନ୍ ରହିଛି, ଯେଉଁଟାକି ବହୁତ ହି ଟେଷ୍ଟି। ଆଉ ସବୁଠୁ ଟେଷ୍ଟି ଥିଲା ଚକୋଲେଟ୍ରେ ଚକୋଲେଟ୍ ପାନ୍, ଯେଉଁଟାକି ବହୁତ ହି ବଢ଼ିଆ ଲାଗୁଥିଲା ଆଉ ୟୁନିକ୍ ଟେଷ୍ଟ ଥିଲା। ତ ସେଇଥିରୁ ବି ମୁଁ ଗୋଟେ ପ୍ୟାକେଟ୍ ନେଇକି ଆସିଥିଲି। ତ ଏଇଠି ଆପଣ ଦେଖିପାରୁଥିବେ, ସେମାନେ ଟେଷ୍ଟିଂ ପାଇଁକି ସମସ୍ତଙ୍କୁ ଦେଉଛନ୍ତି ଯେ କେଉଁଟା ପ୍ରିଫରେବଲ୍ କଷ୍ଟମରଙ୍କର ରହିବ। ତ ନିହାତି ଭାବରେ ମୁଁ ଆଶା କରୁଛି ଆପଣଙ୍କୁ ଏଇସବୁ ଜିନିଷ ମ୍ୟାପ୍ରୋର ବହୁତ ହି ଭଲ ଲାଗିଥିବ। ତ ଏଇଟା ଯେଉଁ ଚକୋଲେଟ୍ ଦେଖୁଛନ୍ତି, ସେଇଟା ହେଉଛି ଚକୋଲେଟ୍ ପାନ୍, ଯେଉଁଟାକି ଖାଇବା ପାଇଁ ବହୁତ ହି ଟେଷ୍ଟି ଆଣ୍ଡ ବହୁତ ହି ୟମି। ମ୍ୟାପ୍ରୋ ଗାର୍ଡ଼େନ୍ ଆସିକି ବୁଲିକି ଯିବା ଆଉ ଷ୍ଟ୍ରବେରୀ ପଞ୍ଚ ଖାଇବାନି, ସେଟା ତ ହେଇପାରିବନି, କାରଣ ଏଠି ନ୍ୟାଚୁରାଲ୍ ଷ୍ଟ୍ରବେରୀ ପଞ୍ଚ ମିଳିବ, ଯେଉଁଟାକି ବହୁତ ହି ଟେଷ୍ଟି। ଆପଣମାନେ ଦେଖିପାରୁଥିବେ ଯେ କେତେ ସୁନ୍ଦର ଭାବରେ ସେମାନେ ପ୍ରିପେୟାର କରିକି ଦେଇଛନ୍ତି।
ତ ଆ ଭିତରେ ଆପଣ ଈଶାନର ମସ୍ତିଟାକୁ ଏନ୍ଜୟ କରନ୍ତୁ।
ବେଲ୍ଟ ଆପଣ ଦେଇନି ହାରିଛି।
I କଣ କହୁଛି ଇଶାନ? ସପରେ ଯାଇ ଆଇ କଣ
ତ ଏଇଠି ମାମୁଁ ଭଣଜାଙ୍କର ମସ୍ତି ଟାଇମ୍ ଚାଲିଛି। ତ ଆମେ ଏଇଠି ଫାଇନାଲି ବସିଛୁ ଯେ ଡିନର୍ କରିବୁ। ତ ଆମେ ମହାବଲେଶ୍ୱରରେ ତ ବହୁତ ଏନ୍ଜୟ କରିଥିଲୁ। ତ ଆପଣମାନେ ମୋର ମହାବଲେଶ୍ୱରର ସବୁ ଭିଡ଼ିଓ ଦେଖିନେବେ, ମୁଁ ତା'ର ଲିଙ୍କ୍ ସବୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଆପଣମାନେ ନିହାତି ଭାବରେ ସେ ଭିଡ଼ିଓ ଗୁଡ଼ିକ ଏନ୍ଜୟ କରିବେ। ତ ଆଶା କରୁଛି ଯେ ଆପଣମାନଙ୍କୁ ମୋର ଆଜିର ଏଇ ଇନଫର୍ମେସନ୍ ଆଉ ଆଜିର ଏଇ ଭିଡ଼ିଓଟି ନିହାତି ଭାବରେ ଆପଣଙ୍କ ମନକୁ ଛୁଇଁଥିବ। ତ ମୁଁ ସବୁବେଳେ ଟ୍ରାଏ କରେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବା ପାଇଁ। ସୋ ମୁଁ ଜାଣିନି ସେଥିରେ ମୁଁ କେତେ ସକ୍ସେସଫୁଲ୍। ତ ମୋତେ ଏବେ ବିଦାୟ ଦିଅନ୍ତୁ। Take care and bye bye.